Hello guys, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, 2021 RI ଏକ୍ଜାମରେ ଆସିଥିବା କୋଶ୍ଚିନ୍ ଆନ୍ସର୍। ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଭିଡ଼-19 ଭୂତାଣୁ ପାଇଁ କେଉଁ ଭାଇରସ୍ ଦାୟୀ? ଏହାର ସଠିକ୍ ଉତ୍ତରଟି ହେଉଛି option number A, SARS CoV-2 virus. କୋଭିଡ଼-19 ଭୂତାଣୁ ପାଇଁ SARS କୋଭିଡ-2 ଭାଇରସ୍ ଦାୟୀ। ନିମ୍ନଲିଖିତ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକକୁ କବିଚନ୍ଦ୍ର ବୋଲି କୁହାଯାଏ। 2019ରେ କିଏ ଭାରତରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ 2019ରେ ଭାରତରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ। ଲଳିତ କଳା ଏକାଡେମୀ କ'ଣ ପାଇଁ ଉଦ୍ଦିଷ୍ଟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option number A, fine arts. Fine arts ପାଇଁ ଲଳିତ କଳା ଏକାଡେମୀ ଉଦ୍ଦିଷ୍ଟ। ମଧୁବନୀ ଚିତ୍ରକଳା କେଉଁ ରାଜ୍ୟର ଲୋକପ୍ରିୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବିହାର। ମଧୁବନୀ ଚିତ୍ରକଳା ବିହାର ରାଜ୍ୟର ଲୋକପ୍ରିୟ ଅଟେ। ହିନ୍ଦୀ ଭାଷା ପରେ କେଉଁ ଭାଷାକୁ ଭାରତରେ ସର୍ବାଧିକ ଲୋକ ବ୍ୟବହାର କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବଙ୍ଗଳା ଭାଷା। ହିନ୍ଦୀ ଭାଷା ପରେ ଭାରତରେ ବଙ୍ଗଳା ଭାଷାକୁ ସର୍ବାଧିକ ଲୋକ ବ୍ୟବହାର କରନ୍ତି। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା। My Journey: Transforming Dreams into Action ପୁସ୍ତକର ଲେଖକ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option number C, doctor APJ Abdul Kalam. My Journey: Transforming Dreams into Action ପୁସ୍ତକର ଲେଖକ। ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଦଲାଇ ଲାମା। ଦଲାଇ ଲାମା ନାମରେ ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋ ପରିଚିତ। କେଉଁ ହ୍ରଦଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅଂଶୁପା। ଅଂଶୁପା ହେଉଛି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ। ସ୍ୱାଧୀନତା ପୂର୍ବରୁ ଭାରତ ହକି ଖେଳରେ କେଉଁ ବର୍ଷ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1928 ମସିହା। ସ୍ୱାଧୀନତା ପୂର୍ବରୁ ଭାରତ ହକି ଖେଳରେ 1928 ମସିହାରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କଟକ। କଟକ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। 2021ରେ ଆସିଥିବା ଟପ୍ 50 RI GK question ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭଲ ଭାବରେ ପଢ଼ନ୍ତୁ ଏବଂ ନେକ୍ସଟ ଟାଇମ୍ ଯେତେବେଳେ RI form ବାହାରୁ କି ଯେକୌଣସି ଏକ୍ଜାମ୍ ପାଇଁ ବାହାରୁ, ତ ଆପଣମାନେ ଭଲସେ ପ୍ରିପାରେସନ୍ ହେଇଯାଆନ୍ତୁ ଏବଂ ଜିକେର 100ରୁ 100 ଆନ୍ସର୍ ହିଁ ଦେଇକି ଆସନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ସାର୍ସରେ ଥିବା ସିର ପୂର୍ଣ୍ଣ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କୋଅପରେସନ୍। କୋଅପରେସନ୍ ହେଉଛି ସାର୍ସରେ ଥିବା ସିର ପୂର୍ଣ୍ଣ ନାମ। ବିଶ୍ୱ ବାଣିଜ୍ୟ ସଂସ୍ଥା WTO, world trade organisation ର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଜେନିଭା। ଜେନିଭାରେ ବିଶ୍ୱ ବାଣିଜ୍ୟ ସଂସ୍ଥା WTO ର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଓଡ଼ିଶାରୁ କେତେଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 21 ଜଣ। 21 ଜଣ ସଦସ୍ୟ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହୁଅନ୍ତି। କେଉଁ ଦେଶ ଜାତିସଂଘର ସଭ୍ୟ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପାଲେଷ୍ଟାଇନ୍। ପାଲେଷ୍ଟାଇନ୍ ଦେଶ ଜାତିସଂଘର ସଭ୍ୟ ନୁହେଁ। ୱାଲ୍ ଷ୍ଟ୍ରିଟ୍ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନ୍ୟୁୟର୍କରେ ଷ୍ଟକ୍ ଏକ୍ସଚେଞ୍ଜ। ନ୍ୟୁୟର୍କରେ ଷ୍ଟକ୍ ଏକ୍ସଚେଞ୍ଜକୁ ୱାଲ୍ ଷ୍ଟ୍ରିଟ୍ କୁହାଯାଏ। ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଜୁନ୍ 21 ତାରିଖରେ। ଜୁନ୍ 21 ତାରିଖରେ ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, କନ୍ଧମାଳ। କନ୍ଧମାଳ ଜିଲ୍ଲା ଓଡ଼ିଶାର ହଳଦୀ ଉତ୍ପାଦନରେ ପ୍ରଥମ ଅଟେ। ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option number C, Lord Wavell. Lord Wavell Muslim League ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ ଥିଲେ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option number C, Lord William Bentinck. Lord William Bentinck ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ଅଶୋକଙ୍କର ମା, ସ୍ତ୍ରୀ ଏବଂ ଝିଅଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ର। ଅଶୋକଙ୍କର ମା ସୁଭଦ୍ରାଙ୍ଗୀ, ସ୍ତ୍ରୀ ମହାଦେବୀ ଏବଂ ଝିଅଙ୍କର ନାମ ସଂଘମିତ୍ର ଥିଲା। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 15 ବର୍ଷ। 15 ବର୍ଷ ପାଇଁ ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରାଥମିକ ପର୍ଯ୍ୟାୟରେ ଅନୁମୋଦନ କରିଥିଲେ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option number D, Mount of the Death. Mount of the Death ହେଉଛି ମହେଞ୍ଜୋଦାରୋର ଅନ୍ୟ ନାମ। ଜାଲିଆନାୱାଲା ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବୈଶାଖୀ। ବୈଶାଖୀ ପର୍ବ ଦିନ ଜାଲିଆନାୱାଲା ବାଗ ନାରକୀୟ ନରସଂହାର ହୋଇଥିଲା। 1919 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବ ସହରରେ ଜାଲିଆନାୱାଲା ନାରକୀୟ ସଂହାର ହୋଇଥିଲା। ପଞ୍ଜାବମାନଙ୍କର ମୁଖ୍ୟ ପର୍ବ ହେଉଛି ବୈଶାଖୀ। ଠିକ୍ ଏହି ପର୍ବ ଦିନ ଜାଲିଆନାୱାଲା ବାଗ ନାରକୀୟ ନରସଂହାର ହୋଇଥିଲା। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନନ୍ଦ ରାଜବଂଶ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନନ୍ଦ ରାଜବଂଶ ମଗଧକୁ ଶାସନ କରୁଥିଲା। ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ମହାଭାରତ। ମହାଭାରତ ହେଉଛି ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମାହାରୀ। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ ମାହାରୀ ବୋଲି କୁହାଯାଏ। ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ହାଇଗ୍ରୋମିଟର। ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ଯନ୍ତ୍ର ବ୍ୟବହାର କରାଯାଏ। କୋଇଲା କେଉଁ ପ୍ରକାରର ଶିଳା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଅବକ୍ଷିପ୍ତ ଶିଳା। କୋଇଲା ହେଉଛି ଅବକ୍ଷିପ୍ତ ଶିଳା। ଭୂମିକମ୍ପ ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସିସମୋଗ୍ରାଫ। ଭୂମିକମ୍ପ ତରଙ୍ଗ ମାପିବା ପାଇଁ ସିସମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ସୁଏଜ୍ କେନାଲ କେଉଁ ସାଗର ମହାସାଗରକୁ ସଂଯୋଗ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଭୂମଧ୍ୟ ସାଗର ବା ରୋହିତ ମହାସାଗରକୁ ସୁଏଜ୍ କେନାଲ ସଂଯୋଗ କରେ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲା? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପାଞ୍ଚୋଟି। ପାଞ୍ଚୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିଛି।
ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କ୍ରାନ୍ତୀୟ ଜଳବାୟୁ। ଓଡ଼ିଶାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଶିମିଳିପାଳ ପର୍ବତ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ଶିମିଳିପାଳ ପର୍ବତରୁ ହୋଇଛି। ଶିମିଳିପାଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଥ୍ରମ୍ବୋସିସ୍। ରକ୍ତନଳୀ ଜମାଟ ବାନ୍ଧିବାକୁ ଥ୍ରମ୍ବୋସିସ୍ ବୋଲି କୁହାଯାଏ। ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, PSLV C51। PSLV C51 ବ୍ୟବହାର କରି ସିନ୍ଧୁ ନେତ୍ର ଉତ୍କ୍ଷେପଣ କରାଯାଇଥିଲା। PSLVର ପୁରା ନାମ ହେଉଛି ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱରରେ ପ୍ରଭାବିତ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଏଡ୍ସ। ଯେତେବେଳେ ମଶା ଏଡ୍ସ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱରରେ ପ୍ରଭାବିତ କରେ। ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 206 ଗୋଟି। ଜଣେ ବୟସ୍କ ମଣିଷ ଶରୀରରେ 206 ଗୋଟି ହାଡ଼ ରହିଥାଏ। ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ନକ୍ଷତ୍ରର ବେଗ। ଆଲୋକ ବର୍ଷ ହେଉଛି ନକ୍ଷତ୍ରର ବେଗ ଏକକ ମାପ ପାଇଁ ଉଦ୍ଦିଷ୍ଟ। ଆଖିକୁ ସୁସ୍ଥ କରିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି option number A, vitamin A। ଆଖିକୁ ସୁସ୍ଥ କରିବାରେ ଭିଟାମିନ୍ ଏ ସାହାଯ୍ୟ କରେ। ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସୋଭିଏତ ରୁଷ। ସୋଭିଏତ ରୁଷ ଦ୍ୱାରା ପ୍ରଥମେ ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା। କେଉଁଠି ଓଡ଼ିଶାର ପୁରାତନ ନାମ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କୋଶଳ। କୋଶଳ ହେଉଛି ଓଡ଼ିଶାର ପୁରାତନ ନାମ ନୁହେଁ। ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅପ୍ସରା। ଅପ୍ସରା ହେଉଛି ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ। ବ୍ଲିଚିଂ ପାଉଡ଼ର କେଉଁଥିରୁ ପ୍ରସ୍ତୁତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଲାଇମ୍ ଏବଂ କ୍ଲୋରିନ୍। ଲାଇମ୍ ଏବଂ କ୍ଲୋରିନ୍ ଦ୍ୱାରା ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ। ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁ ରୂପଟି ଠିକ୍ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ହୀରା କଠିନତମ, ଗ୍ରାଫାଇଟ୍ ନରମତମ। ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ ହୀରା କଠିନତମ, ଗ୍ରାଫାଇଟ୍ ନରମତମ ରୂପଟି ଠିକ୍ ଅଟେ। କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉଭୟ ଏ ଆଣ୍ଡ ବି, ସାର୍ସ ଏବଂ ମର୍ସ। ସାର୍ସ ଏବଂ ମର୍ସ କରୋନା ଭୂତାଣୁ ସମ୍ବନ୍ଧୀୟ ଅଟେ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ବି କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ।